ଲୋକଙ୍କ ଉତ୍ସାହ ପ୍ରଚଣ୍ଡ ଅଛି। ସମସ୍ତେ ବର୍ଷେ ବର୍ଷେ ଧରିକି ଯାହା ତାଙ୍କର ପଟ୍ଟାର ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମର ସମାଧାନ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାନସଭାରେ, ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ସରକାର ଆସିଲେ ଯାଇକି ସେ ସମାଧାନ ହେଇପାରିବ। ଏଇ କଥାଟା ସମସ୍ତେ ବୁଝୁଛନ୍ତି, ବୁଝିସାରିଛନ୍ତି। ଆଉ ଯେମିତି ବୈଜୟନ୍ତ ବାବୁ ରେଲୱେ ପାଇଁ, ହରିଦାସପୁର ପାରାଦୀପ ରେଲୱେ ପାଇଁ ଯାହା ତାଙ୍କର ପରିଶ୍ରମ ଥିଲା, ଯାହାଙ୍କ ପାଇଁ ଏଇ ରେଲୱେ ଲାଇନଟା ହେଇପାରିଲା, ସେଇଟା ମଧ୍ୟ ଲୋକ ସ୍ୱୀକାର କରୁଛନ୍ତି। ଲୋକ ବହୁତ ଏଟାକୁ ଭଲ ପାଆନ୍ତି। ଏବେ ବୈଜୟନ୍ତ ବାବୁ ମୋତେ କହିଛନ୍ତି ଯେ ଏଇ ରେଲୱେ ଲାଇନକୁ ଡବଲ କରିବା ଦରକାର, ଏଠି ବନ୍ଦେ ମେଟ୍ରୋ ଚାଲିବା ଦରକାର, ଆଉ ଧାମରାରୁ ପାରାଦୀପ କନେକ୍ଟିଭିଟି ହେବା ଦରକାର ରେଲୱେର। ଯେହେତୁ ଆମେ ଆମ ମ୍ୟାନିଫେଷ୍ଟୋରେ, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା କରିଛେ, ସେଥିପାଇଁ ତା ପାଇଁ ଧାମରାରୁ ପାରାଦୀପ ମଧ୍ୟ ରେଲୱେ ଲାଇନର ବିକାଶ ହେବ। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଯାଜପୁର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ନୂଆ ରେଲୱେ ଲାଇନର ଗୋଟେ DPR କାମଟା ଚାଲିଛି। ସେଇଟା ଅରଡ଼ି ପୀଠ ମା ବିରଜା କ୍ଷେତ୍ରଙ୍କ ପାସ୍ ହେଇକି କନେକ୍ଟ କରିକି ଚାନ୍ଦବାଲି ଧାମରା ଯାଉଛି। ସେଇ ରେଲୱେ ଲାଇନକୁ କନେକ୍ଟିଭିଟି ଆମେ ଏକ୍ସଟେନସନ୍ କରିବା, ପାରାଦୀପ ପର୍ଯ୍ୟନ୍ତ ମଧ୍ୟ କରିବା। ଧାମରାରୁ ପାରାଦୀପ କନେକ୍ଟିଭିଟି ହେବ। ଧାମରାରୁ ପାରାଦୀପ ରେଲୱେ କନେକ୍ଟିଭିଟି ହେଲେ ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ ବହୁତ ଏଇ ଅଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ ହେବ, ତାଙ୍କର ଜୀବନରେ ପରିବର୍ତ୍ତନ ଆସିବ। ତା ସହିତ ଲୋକ ସମସ୍ତେ ଅତି ଏକଦମ କ୍ଲିଅର ଭାବରେ କହିଛନ୍ତି, ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଲୋକଙ୍କର ଭାବନା ଅଛି ଯେ ଯାହା 24 ବର୍ଷର ବିଜେଡ଼ି ସରକାର ଅଛି, ସେଇଟାକୁ ପରିବର୍ତ୍ତନ କରିକି ଏଇଥରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ଆଣିବା। 5 ବର୍ଷ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ରତା ସହିତ, ଯେଉଁ ଶ୍ରୋତାବନ୍ଧୁ ଶୁଣୁଛନ୍ତି ତାଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ରତା ସହିତ କହୁଛି ଯେ ଥରେ ଆପଣ ଚାନ୍ସ ଭାରତୀୟ ଜନତା ପାର୍ଟିକୁ ଦିଅନ୍ତୁ, ଦେଖନ୍ତୁ ଓଡ଼ିଶାରେ ଯେମିତି ଅନ୍ୟ ସବୁ ରାଜ୍ୟରେ ଭଲ କାମ ହେଇଛି, ସେଇଭଳି ଓଡ଼ିଶାରେ ମଧ୍ୟ କାମ ହେବ। ଧନ୍ୟବାଦ।